12କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। VST 12, VST ମାନେ ଭେରି ସିମିଲାର ଟେଷ୍ଟ, ଯେଉଁଗୁଡ଼ିକ କରିଦେଲେ ତୁମର ନିହାତି ତୁମର ପରୀକ୍ଷାରେ ଆସିବ ଏବଂ VST ଆମେ କରି ଚାଲିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଅଛି? ନିମ୍ନୋକ୍ତ କେଉଁ ଉକ୍ତିଟି ଉପଯୋଗିତା କ୍ଷେତ୍ରରେ ଯଥାର୍ଥ ନୁହେଁ? ଉପଯୋଗିତା କ୍ଷେତ୍ରରେ ଯଥାର୍ଥ ନୁହେଁ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଉପଯୋଗିତାର ସଠିକ୍ ପରିମାପ ସମ୍ଭବ। ଆକ୍ଚୁଆଲି ପରିମାପ ସମ୍ଭବ ନୁହେଁ, ତେଣୁ ଯଥାର୍ଥ ନୁହେଁ ହେଉଛି ଏଇଟା। ଉପଯୋଗିତାର ସଠିକ୍ ପରିମାପ ସମ୍ଭବ। ମୌଳିକ ଅର୍ଥନୈତିକ ସମସ୍ୟାଟି ହେଲା, ମୌଳିକ ଅର୍ଥନୈତିକ ସମସ୍ୟାଟି କ'ଣ ନା ସମସ୍ୟାଟି ହେଉଛି, ମେନ୍ ସମସ୍ୟା ହେଉଛି ମନୋନୟନ, ଚଏସ୍। ଓକେ, ସମ୍ବଳ ଯେଉଁ ଅଛି ତାକୁ ମନୋନୟନ କରିବ, ଚଏସ୍। ଓକେ, ତାପରେ ଦେଖ, ନିମ୍ନୋକ୍ତ କେଉଁଟି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ? ମୁକ୍ତ ଦ୍ରବ୍ୟ ଧରରେ କେଉଁଟି ପ୍ରଯୁଜ୍ୟ ନୁହେଁ? କେଉଁଟି ନା ବିନିମୟ ମୂଲ୍ୟଯୁକ୍ତ ନୁହେଁ ରେ, ଏଇଟା ବିନିମୟ ମୂଲ୍ୟଯୁକ୍ତ ନୁହେଁ। ନେକ୍ସଟ ପ୍ରଶ୍ନ, ଅର୍ଥଶାସ୍ତ୍ରରେ ଦର କହିଲେ କ'ଣ ବୁଝାଏ? ଅର୍ଥଶାସ୍ତ୍ରରେ ଦର କହିଲେ କ'ଣ ବୁଝାଏ ନା ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟକୁ ବୁଝାଏ। କେତେ ସୁନ୍ଦର ପ୍ରଶ୍ନ। ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦ ପଦବାଚ୍ୟ? ହୀରାକୁଦ ଡ୍ୟାମ୍ ଜାତୀୟ ସମ୍ପଦ ପଦବାଚ୍ୟ। ନେକ୍ସଟ ପ୍ରଶ୍ନ, ଏକ ସମୟରେ ବିଭିନ୍ନ ପ୍ରକାରର ଦ୍ରବ୍ୟ ସମୂହର ଚାହିଦାକୁ କ'ଣ କୁହାଯାଏ? ଗୋଟିଏ ସମୟରେ ବିଭିନ୍ନ ପ୍ରକାରର ଦ୍ରବ୍ୟ ସମୂହର ଚାହିଦାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ସମ୍ମିଳିତ ଚାହିଦା, ମାନେ ଚାହିଁବା। ଓକେ, ଚାହିଦା, ସମ୍ମିଳିତ ଚାହିଦା କୁହାଯାଏ। ନିମ୍ନୋକ୍ତ କେଉଁ ଉପାଦାନ ଚାହିଦାକୁ ପ୍ରଭାବିତ କରେ? କେଉଁ ଉପାଦାନ ଚାହିଦାକୁ ପ୍ରଭାବିତ କରେ? କ'ଣ? ଜନସଂଖ୍ୟା ପ୍ରଭାବିତ କରେ, ଖାଉଟିଙ୍କ ଆୟ ପ୍ରଭାବିତ କରେ, ଦ୍ରବ୍ୟର ଦାମ, ତାହେଲେ ଉପରୋକ୍ତ ସମସ୍ତ। ସାଧାରଣତଃ ଚାହିଦା ରେଖା କ'ଣ ହେଇଥାଏ? ସାଧାରଣତଃ ଚାହିଦା ରେଖା କ'ଣ ହେଇଥାଏ? ନିମ୍ନଗାମୀ ହୋଇଥାଏ, ନାଇଁ କି? ଚାହିଦା ରେଖା ନିମ୍ନଗାମୀ ହୋଇଥାଏ, କାହିଁକିନା ଚାହିଦାଟା କମି କମି ଯାଏ। ଗିଫେନ୍ ଦ୍ରବ୍ୟ ସ୍ଥଳେ ଚାହିଦା ରେଖା କିପରି ହୁଏ? ଗିଫେନ୍ ଦ୍ରବ୍ୟ ସ୍ଥଳେ ଚାହିଦା ରେଖା ଉର୍ଦ୍ଧ୍ୱଗାମୀ ହୁଏ। ଓକେ, ନେକ୍ସଟ ପ୍ରଶ୍ନ, ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ କ'ଣ କୁହାଯାଏ? ଫଳପ୍ରଦ ଇଚ୍ଛାକୁ ଅର୍ଥଶାସ୍ତ୍ରରେ କ'ଣ କୁହାଯାଏ? ଚାହିଦା କୁହାଯାଏ, ନାଇଁ କି? ଅଭିଳଷିତ ଦ୍ରବ୍ୟ କ୍ରୟ କରିବାର ସାମର୍ଥ୍ୟ, ଦ୍ରବ୍ୟ ଲାଭ ପାଇଁ ଇଚ୍ଛା, ଅର୍ଥତ୍ୟାଗ ପାଇଁ ସମ୍ମତିର ମିଶ୍ରଣକୁ କ'ଣ କୁହାଯାଏ? ତାକୁ କୁହାଯାଏ ଚାହିଦା। ଏଇଟା ହେଉଛି ଡେଫିନେସନ୍, ମନେ ରଖିବ। ନେକ୍ସଟ ପ୍ରଶ୍ନ, ପରିବର୍ତ୍ତନୀୟ ଅନୁପାତ ସୂତ୍ରର କେଉଁ ପର୍ଯ୍ୟାୟରେ ସ୍ଥିର ଉପାଦାନର ପରିମାଣ ପର୍ଯ୍ୟାପ୍ତ ଥାଏ? କ'ଣ ହେବ ଉତ୍ତର ନା ପ୍ରଥମ ପର୍ଯ୍ୟାୟରେ। ପରିବର୍ତ୍ତନୀୟ ଅନୁପାତିକ ସୂତ୍ରର କେଉଁ ପର୍ଯ୍ୟାୟରେ ମୋଟ ଉତ୍ପାଦ ସର୍ବାଧିକ ହୋଇଥାଏ? ମୋଟ ଉତ୍ପାଦ ସର୍ବାଧିକ ହୋଇଥାଏ କେଉଁଟାରେ? ଦ୍ୱିତୀୟ ପର୍ଯ୍ୟାୟରେ। ନେକ୍ସଟ ପ୍ରଶ୍ନ, ଯେତେବେଳେ ମୋଟ ଉତ୍ପାଦ ସର୍ବାଧିକ ହୁଏ, ସୀମାନ୍ତ ଉତ୍ପାଦ କ'ଣ ହୁଏ? ଯେତେବେଳେ ମୋଟ ଉତ୍ପାଦ ସର୍ବାଧିକ ହୁଏ ରେ, ସୀମାନ୍ତ ଉତ୍ପାଦ ଶୂନ୍ୟ ହୁଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ହାରାହାରି ଆୟରେଖା କ'ଣ ହୁଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ହାରାହାରି ଆୟରେଖା ଆନୁଭୂମିକ ହୋଇଥାଏ। ଆନୁଭୂମିକ ମାନେ ଏମିତି ଷ୍ଟ୍ରେଟ୍ ଯାଇଥାଏ ରେଖା। ନେକ୍ସଟ ପ୍ରଶ୍ନ, ପ୍ରାନ୍ତୀୟ ଆୟ କ'ଣ? ପ୍ରାନ୍ତୀୟ ଆୟ କ'ଣ? ପ୍ରାନ୍ତୀୟ ଆୟ କୌଣସି ଏକ ଅତିରିକ୍ତ ଏକକ ବିକ୍ରୟ କରି ଯେଉଁ ନେଟ୍ ଆୟ ଅର୍ଜନ କରାଯାଏ, ମାନେ ସେଇଟା ପ୍ରାନ୍ତୀୟ ଆୟକୁ କ'ଣ କହନ୍ତି? ପ୍ରାନ୍ତୀୟ ଆୟ କୁହାଯାଏ। ଓକେ, ତାକୁ ପ୍ରାନ୍ତୀୟ ଆୟ କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୋଟ ଆୟ ରେଖା ମୂଳ ବିନ୍ଦୁ ଠାରୁ ଡ୍ୟାସ୍, ମୂଳ ବିନ୍ଦୁ ଠାରୁ କ'ଣ ନା ଉର୍ଦ୍ଧ୍ୱଗାମୀ ହୋଇଥାଏ। ଏକାଧିକାର ବଜାରରେ ହାରାହାରି ଆୟ ରେଖାଟି କ'ଣ ହୁଏ? ଏକାଧିକାର ବଜାରରେ ହାରାହାରି ଆୟ ରେଖାଟି ନିମ୍ନଗାମୀ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଅପୂର୍ଣ୍ଣ ପ୍ରତିଯୋଗିତାରେ ହାରାହାରି ଆୟ ରେଖା କ'ଣ ହୋଇଥାଏ? ଅପୂର୍ଣ୍ଣ ପ୍ରତିଯୋଗିତା କ'ଣ ହୋଇଥାଏ ନା ଅପୂର୍ଣ୍ଣ ପ୍ରତିଯୋଗିତା ହାରାହାରି ଆୟ ନିମ୍ନଗାମୀ ହୋଇଥାଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ସୀମାନ୍ତ ଆୟଠାରୁ କ'ଣ ହୋଇଥାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ସୀମାନ୍ତ ଆୟଠାରୁ ସହ ସମାନ ହୁଏ, ଆୟ ସହିତ ସମାନ ହୁଏ। ଓକେ, ନେକ୍ସଟ ପ୍ରଶ୍ନ, ପ୍ରାନ୍ତୀୟ ଆୟ ନିର୍ଦ୍ଧାରଣ କରିବାର ସୂତ୍ର କେଉଁଟି? ପ୍ରାନ୍ତୀୟ ଆୟ ନିର୍ଦ୍ଧାରଣ କରିବାର ସୂତ୍ର ହେଉଛି ମୋଟ ଆୟ ଏନ୍ ମାଇନସ୍ ମୋଟ ଆୟ ଏନ୍ ମାଇନସ୍ ୱାନ୍। ନେକ୍ସଟ ପ୍ରଶ୍ନ, କେଉଁ ବଜାର କ୍ଷେତ୍ରରେ ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ନିଷେଧ? କେଉଁ ବଜାର କ୍ଷେତ୍ରରେ ନା ଏକାଧିକାର ବଜାର କ୍ଷେତ୍ରରେ, କାହିଁକି ନା ଏକାଧିକାରରେ ଜଣେ ବିକ୍ରେତା ଥାନ୍ତି। ନେକ୍ସଟ ପ୍ରଶ୍ନ, ଚାହିଦାର ବୃଦ୍ଧି ହାର ଯୋଗାଣର ବୃଦ୍ଧି ହାର ଠାରୁ ଅଧିକ ହେଲେ ଦାମ କ'ଣ ହୁଏ? ଦାମ କ'ଣ ହୁଏ ନା ଦାମ ବୃଦ୍ଧି ପାଏ। ଓକେ, ଚାହିଦାର ବୃଦ୍ଧି ହାର ଯୋଗାଣର ବୃଦ୍ଧି ହାର ଠାରୁ ଅଧିକ ହେଲେ ଦାମ ବୃଦ୍ଧି ହେବ। ଚାହିଦା ବୃଦ୍ଧି ଅଛି, ଚାହିଦା ଅଧିକ ଅଛି। ଯେତେବେଳେ ଉଭୟ ଚାହିଦା ଯୋଗାଣ ସମାନ ହାରରେ ବୃଦ୍ଧି ହ୍ରାସ ହୁଅନ୍ତି, ସେତେବେଳେ ଦାମ କମ୍ ହୁଏ। ଚାହିଦା କ'ଣ ହୁଏ? ଚାହିଦା ଯୋଗାଣ ସମାନ ହାରରେ ସେମାନେ ଚାଲନ୍ତି।
ତାହେଲେ କ'ଣ ହେବ ନା ଏଠି ବୃଦ୍ଧି ପାଏ। କ'ଣ ଦାମ ତ କ'ଣ ସମାନ ହୁଏ, ତାହେଲେ କ'ଣ? ତାହେଲେ ଦାମ ବୃଦ୍ଧି ପାଏ। ଓକେ, ନେକ୍ସଟ ପ୍ରଶ୍ନ, ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ କ'ଣ ହୁଏ? ଯୋଗାଣ ସ୍ଥିର ଥିବ, ଚାହିଦା ବୃଦ୍ଧି ପାଇବ, ତାହେଲେ ଦାମ କ'ଣ ହେବ? ଦାମ ବୃଦ୍ଧି ପାଇବ। ସମଷ୍ଟି ଅର୍ଥ ବ୍ୟବସ୍ଥା କ'ଣ ଅଧ୍ୟୟନ କରେ? ସମଷ୍ଟି ଅର୍ଥ ବ୍ୟବସ୍ଥା କ'ଣ ଅଧ୍ୟୟନ କରେ ନା ଉଭୟ ବି ଆଉ ସି, ମାନେ ମୋଟ ଆୟ ଅଧ୍ୟୟନ କରେ ଆଉ ମୋଟ ଉତ୍ପାଦନ ଅଧ୍ୟୟନ କରେ। ଏକକ ଅନୁଷ୍ଠାନ, ଏଇଟା ହେଉଛି କ'ଣ? ବ୍ୟଷ୍ଟି ଅର୍ଥ ବ୍ୟବସ୍ଥା। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ବ୍ୟୟ ଚଳନ୍ତି ରାଜସ୍ୱରୁ ଭରଣା କରାଯାଏ? କେଉଁ ବ୍ୟୟ ଚଳନ୍ତି ରାଜସ୍ୱରୁ ଭରଣା କରାଯାଏ? ସେ ବ୍ୟୟଟା କେଉଁ ବ୍ୟୟ ନା ରାଜସ୍ୱ ବ୍ୟୟ। ରାଷ୍ଟ୍ରାୟତ୍ତ କ୍ଷେତ୍ରରୁ ସରକାର କେଉଁ ରାଜସ୍ୱ ଅର୍ଜନ କରନ୍ତି, ତାକୁ କ'ଣ କୁହାଯାଏ? ଯେଉଁ ରାଜସ୍ୱ ଅର୍ଜନ କରନ୍ତି, ଉତ୍ତର ହେଉଛି ସେଇଟାକୁ ବାଣିଜ୍ୟିକ ଆୟ ବୋଲି କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, ହଁ, ୟେସ୍। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ କର ଅଟେ? କେଉଁଟା ପ୍ରତ୍ୟକ୍ଷ କର? ପ୍ରତ୍ୟକ୍ଷ ଆଦାୟ ହୁଏ। ପ୍ରତ୍ୟକ୍ଷ କର ହେଉଛି କ'ଣ? ସମ୍ପତ୍ତି କର, ସମ୍ପଦ କର, ଆୟ କର, ସବୁଗୁଡ଼ିକ, ଉପରୋକ୍ତ ସମସ୍ତ। ନେକ୍ସଟ ପ୍ରଶ୍ନ, କିଏ ଅର୍ଥଶାସ୍ତ୍ରକୁ ମନୋନୟନ ବିଜ୍ଞାନ ବୋଲି ବର୍ଣ୍ଣନା କରିଛନ୍ତି? ମନୋନୟନ ମାନେ ଚଏସ୍ କରିବାର ବିଜ୍ଞାନ। ଚଏସ୍ କରିବାର ବିଜ୍ଞାନ କ'ଣ ହେବ? ଓକେ, ମନୋନୟନ ବିଜ୍ଞାନ କିଏ ବର୍ଣ୍ଣନା କରିଛନ୍ତି? ମନୋନୟନ ବିଜ୍ଞାନ। ଓକେ, ମନୋନୟନ ମାନେ ଚଏସ୍ କରିବ। ଓକେ, ମାନେ ଦୁଷ୍ପ୍ରାପ୍ୟ ଅଛି ମାନେ ଚଏସ୍ କରିବ କିଏ? ଲିଓନାଲ ରବିନ୍ସ। ଲିଓନାଲ ରବିନ୍ସ ନାଇଁ କି? ମନୋନୟନ ବିଜ୍ଞାନ ବୋଲି କହିଛନ୍ତି ଲିଓନାଲ ରବିନ୍ସ। ଓକେ, ନେକ୍ସଟ ପ୍ରଶ୍ନ 31 ନମ୍ବର, ସାଧାରଣ ଚାହିଦା ରେଖାର ଆକାର କିପରି ହୋଇଥାଏ? ସାଧାରଣ ଚାହିଦା ରେଖାର ଆକାର ଦକ୍ଷିଣାଭିମୁଖୀ ନିମ୍ନଗାମୀ ହୋଇଥାଏ। ନେକ୍ସଟ ପ୍ରଶ୍ନ, ସୀମାନ୍ତ ଜମିରେ ଉତ୍ପାଦନ ପରିବ୍ୟୟ ମୋଟ ଆୟଠାରୁ ଡ୍ୟାସ୍ ହୋଇଥାଏ। ମୋଟ ଆୟଠାରୁ କେତେ ନା ସମାନ ହୋଇଥାଏ। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବ ଅଭାବର ବୈଶିଷ୍ଟ୍ୟ ନୁହେଁ? ଆରେ, ମାନବ ଅଭାବର କେଉଁଟା ବୈଶିଷ୍ଟ୍ୟ ନୁହେଁ? ଓକେ, ସମସ୍ତ ଅଭାବର ତୃପ୍ତି ସମ୍ଭବ, ଏଇଟା ସମ୍ଭବ କିରେ? ସେଇଟା ବୈଶିଷ୍ଟ୍ୟ ନୁହେଁ। ଆଉ ବୈଶିଷ୍ଟ୍ୟ କେଉଁଗୁଡ଼ା? ଅଭାବ ପରିପୂରକ, ଅଭାବ ଗୁଡ଼ିକ ପ୍ରତିଯୋଗୀ, ଅଭାବ ପୁନଃ ପୁନଃ ଜାଗ୍ରତ ହୁଏ, ନା କି? ନେକ୍ସଟ ପ୍ରଶ୍ନ, ଉଭୟ ଏକାଧିକାର ଓ ପ୍ରତିଯୋଗିତା ଯେଉଁ ବଜାର ବ୍ୟବସ୍ଥାରେ ପରିଲକ୍ଷିତ ହୁଏ, ସେଇ ବଜାର ବ୍ୟବସ୍ଥାକୁ କ'ଣ କୁହାଯାଏ? ସେଇ ବଜାର ବ୍ୟବସ୍ଥାକୁ ଏକାଧିକାର ପ୍ରତିଯୋଗିତାମୂଳକ ବଜାର ବୋଲି କୁହାଯାଏ। ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦାର ସାଂଖ୍ୟିକ ମୂଲ୍ୟ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ପଡ଼ିବ। ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦାର ସାଂଖ୍ୟିକ ମୂଲ୍ୟ କ'ଣ? ସାଂଖ୍ୟିକ ମୂଲ୍ୟ ହେଉଛି 1ରୁ ଅଧିକ। ଓକେ, ନେକ୍ସଟ ପ୍ରଶ୍ନ, ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଓ ସୀମାନ୍ତ ଆୟ ରେଖା କ'ଣ ହୁଏ ନା ଉତ୍ତର ହେଉଛି ନିମ୍ନଗାମୀ ହୁଏ। ଦୀର୍ଘକାଳର ଉତ୍ପାଦନର ସାଧନ ଗୁଡ଼ିକ କ'ଣ? ଦୀର୍ଘକାଳର ଉତ୍ପାଦନର ସାଧନ ଗୁଡ଼ିକ ପରିବର୍ତ୍ତୀ। ନେକ୍ସଟ ପ୍ରଶ୍ନ, ୟେସ୍, ଅର୍ଥନୈତିକ ସମସ୍ୟା ଦୃଷ୍ଟିର କାରଣ ସୃଷ୍ଟିର କାରଣ ହେଉଛି, ଅର୍ଥନୈତିକ ସମସ୍ୟାର ସୃଷ୍ଟିର କାରଣ କ'ଣ ନା ସୀମିତ ସମ୍ବଳ ଅଛି, ମାନବୀୟ ଅଭାବ ଅସୀମ ଅଛି, ସମ୍ବଳ ବିକଳ୍ପ ବ୍ୟବହାର ଅଛି, ଉପରୋକ୍ତ ସମସ୍ତ। ଯେତେବେଳେ ଉପରୋକ୍ତ ସମସ୍ତ ଥିବ, ଟିକିଏ ଚିନ୍ତା କରିବ ପିଲାମାନେ। ନେକ୍ସଟ ପ୍ରଶ୍ନ 39 ନମ୍ବର, ନିମ୍ନୋକ୍ତ କେଉଁ ଦ୍ରବ୍ୟ କ୍ଷେତ୍ରରେ ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ଶୂନ୍ୟ ହୁଏ ନାହିଁ, ସେଇଟା କେଉଁ ଦ୍ରବ୍ୟ ନା ମୁଦ୍ରାରେ ଜମା ଶୂନ୍ୟ ହୁଏ ନାହିଁ ସୀମାନ୍ତ ଉପଯୋଗିତା। କେଉଁ ବଜେଟ୍ ସୀମାନ୍ତ ଉପଯୋଗିତାକୁ ପିଲାମାନେ ପ୍ରାନ୍ତୀୟ ଉପଯୋଗିତା ବି କହନ୍ତି। କେଉଁ ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିପାରେ? ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିପାରେ, ସେଟା ହେଉଛି ବଳକା ବଜେଟ୍। ଓକେ, ହାରାହାରି ପରିବ୍ୟୟ ରେଖାର ଆକୃତି କ'ଣ ନା ହାରାହାରି ପରିବ୍ୟୟ ରେଖା ମାନେ ଏକକ ରେଖା। ହାରାହାରି ପରିବ୍ୟୟ ରେଖାର ଆକୃତି ହେଉଛି you ଆକୃତି ବିଶିଷ୍ଟ। ଦ୍ରବ୍ୟର ଦର ବୃଦ୍ଧି ପାଇବା ଯୋଗୁଁ ତାହାର ଯୋଗାଣ ପରିମାଣ ବୃଦ୍ଧି ପାଇବାକୁ ଯୋଗାଣର କ'ଣ ବୋଲି କୁହାଯାଏ? ଯୋଗାଣର କ'ଣ ବୋଲି କୁହାଯାଏ? ଯୋଗାଣର ପ୍ରସାରଣ। ଓକେ, ଯୋଗାଣ ଦର ବୃଦ୍ଧି ପାଇବା ଯୋଗୁଁ ତାର ଯୋଗାଣ ପରିମାଣ ବୃଦ୍ଧି ହେଉଛି, ଜଣେ ଯୋଗାଣ ପ୍ରସାରଣ କୁହାଯାଏ, ନାଇଁ କି? ନେକ୍ସଟ ପ୍ରଶ୍ନ, କେଉଁ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା ଅଧିକ? କେଉଁ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା ଅଧିକ ନା ଅଧିକ ସ୍ଥିତିସ୍ଥାପକ ଦ୍ରବ୍ୟର ଉପସ୍ଥିତି, ବିବିଧ ବ୍ୟବହାରିକ କ୍ଷମ ଦ୍ରବ୍ୟ ବ୍ୟବହାର ସ୍ଥଗିତ ସମ୍ଭବ, ମାନେ ଉପରୋକ୍ତ ସମସ୍ତ। ଓକେ, ନେକ୍ସଟ ପ୍ରଶ୍ନ, କେଉଁଟି ଲୋକବିତ୍ତର ଲକ୍ଷଣ ନୁହେଁ? ଲୋକବିତ୍ତର ଲକ୍ଷଣ ନୁହେଁ କେଉଁଟା? ଅସୀମ। ଅସୀମ ଲୋକବିତ୍ତର ଲକ୍ଷଣ ଅସୀମ ନୁହେଁ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। 44 ନମ୍ବର ହେଇଗଲା। 45 ନମ୍ବର, ଅର୍ଥନୀତି କେଉଁ ପ୍ରକାରର ବିଜ୍ଞାନ ଅଟେ? ଅର୍ଥନୀତି କ'ଣ ନା ସାମାଜିକ ବିଜ୍ଞାନ ଅଟେ। ବିନିମୟ ମୂଲ୍ୟ କ'ଣ? ଏଇଟା ପଡ଼ିବ ପିଲାମାନେ। ଅର୍ଥନୀତି କେଉଁ ପ୍ରକାର ବିଜ୍ଞାନ ଅଟେ? ବିନିମୟ ମୂଲ୍ୟ କ'ଣ? ଆରେ ଭାଇ, ବିନିମୟ ମୂଲ୍ୟ ହେଉଛି ଦ୍ରବ୍ୟ ବଦଳରେ ପ୍ରାପ୍ତ ଅନ୍ୟ ଦ୍ରବ୍ୟ ଓ ସେବା, ତାକୁ ବିନିମୟ ମୂଲ୍ୟ କୁହନ୍ତି। ଓକେ, ତେଣୁ ନେକ୍ସଟ ପ୍ରଶ୍ନ, କେଉଁଟି ସମ୍ପଦର ଲକ୍ଷଣ ନୁହେଁ? ସମ୍ପଦର ଲକ୍ଷଣ ନୁହେଁ କେଉଁଟା ନା ଉପଯୋଗିତା, ସ୍ଥାନାନ୍ତରତା, ସ୍ଥାନାନ୍ତର କ୍ଷମତା, ସ୍ୱଳ୍ପତା। ଓକେ, ତେଣୁ କେଉଁଟି ସମ୍ପଦର ଲକ୍ଷଣ ନୁହେଁ? ଆରେ, ସମ୍ପଦର ଲକ୍ଷଣ ତ ସବୁଗୁଡ଼ିକ। ଓକେ, ସବୁଗୁଡ଼ିକ ସମ୍ପଦ। କେଉଁଟି ସମ୍ପଦର ଲକ୍ଷଣ ନୁହେଁ? ଯଦି କୁହାଯାଆନ୍ତା ଲକ୍ଷଣ, କେଉଁଗୁଡ଼ିକ ସମ୍ପଦର ଲକ୍ଷଣ, ତାହେଲେ ଉପରୋକ୍ତ ସମସ୍ତ ହେଇଥାନ୍ତା। ଓକେ, ଉପରୋକ୍ତ ସମସ୍ତ। କେଉଁଟା ନୁହେଁଟାକୁ କାଟିଦେବା, ନୁହେଁଟାକୁ କାଟିଦେବା। କେଉଁଟି ସମ୍ପଦର ଲକ୍ଷଣ ନା ସମ୍ପଦ ଯେଉଁଟା ଉପଯୋଗିତା ରହିବା ଦରକାର, ସ୍ଥାନାନ୍ତର କ୍ଷମତା ରହିଥିବା ଦରକାର, ସ୍ୱଳ୍ପତା ରହିଥିବା ଦରକାର। ଓକେ, ଲକ୍ଷଣ। ତାପରେ ନେକ୍ସଟ ପ୍ରଶ୍ନ, ଚାହିଦା ରେଖାର ଡାହାଣକୁ ସ୍ଥାନାନ୍ତର କ'ଣ ସୂଚିତ କରେ? ଚାହିଦା ରେଖାକୁ ଡାହାଣକୁ ସ୍ଥାନାନ୍ତର କ'ଣ ସୂଚିତ କରେ? ୟେସ୍, କ'ଣ ସୂଚିତ କରେ? ଓକେ, ତ ଉତ୍ତର ହେଉଛି ଚାହିଦା ବୃଦ୍ଧି। ଡାହାଣକୁ ଗଲେ ବୃଦ୍ଧି, ଓକେ, ଆଉ ବାମକୁ ଗଲେ କ'ଣ? କମ୍, ହ୍ରାସ। ନେକ୍ସଟ ପ୍ରଶ୍ନ, ବିଭିନ୍ନ ଦରରେ ଚାହିଦା ସମାନ ରହିଲେ ଚାହିଦାର ସ୍ଥିତିସ୍ଥାପକତା କେତେ? ଚାହିଦାର ସ୍ଥିତିସ୍ଥାପକତା ହେଉଛି କ'ଣ ନା ଶୂନ୍ୟ। ବିଭିନ୍ନ ଦରରେ ଚାହିଦା ସମାନ ରହିଲେ ଚାହିଦା ସ୍ଥିତିସ୍ଥାପକତା ଶୂନ୍ୟ। ନେକ୍ସଟ ପ୍ରଶ୍ନ ଦେଖିବା, ଦ୍ରବ୍ୟର ଦର 5% ଓ ଚାହିଦା 7% ପରିବର୍ତ୍ତନ ହେଲେ ଚାହିଦାର ସ୍ଥିତିସ୍ଥାପକତା କେତେ? ନା ଚାହିଦାର ସ୍ଥିତିସ୍ଥାପକତା 1ରୁ ଅଧିକ। କାହିଁକିନା ଯଦି 5% ଆଉ 5% ହେଇଥାନ୍ତା, ଦ୍ରବ୍ୟର ଦର 5% ବଢ଼ିଥାନ୍ତା, ଚାହିଦା ବି 5% ପରିବର୍ତ୍ତିତ ହୋଇଥାନ୍ତା, ତାହେଲେ ସ୍ଥିତିସ୍ଥାପକତା 1 ହେଇଥାନ୍ତା। ଓକେ, ତେଣୁ ଏଇଟା ଯେହେତୁ 5% ଆଉ ଚାହିଦା 7% ଅଛି, ତେଣୁ 1ରୁ ଅଧିକ ହେବ। ଓକେ, ତେଣୁ ପିଲାମାନେ, ଏଇଠି 50ଟି ପ୍ରଶ୍ନ ଆଲୋଚନା କଲି। ପୁଣି ଆଜି ଦିନଟାରେ ପଢ଼ିବା, ଆଗକୁ ବଢ଼ିବା। ସମସ୍ତେ ଯୋଡ଼ିଯାଅ, ସାଙ୍ଗମାନଙ୍କୁ କୁହ ସବସ୍କ୍ରାଇବ୍ କରିକି ଯୋଡ଼ିଯିବା ପାଇଁ ଯେଉଁମାନେ ଅଲରେଡ଼ି କରିନାହାନ୍ତି। ଆଉ ସମସ୍ତେ ପଢ଼ିବା, ଆଗକୁ ବଢ଼ିବା। Thank you very much. Vande Utkal Janani.